ନମସ୍କାର। ପିଲାଦିନେ ଆମେ ପଢ଼ିଲା ବେଳେ ପ୍ରାୟତଃ ଯେଉଁମାନେ ପଢ଼ିଛନ୍ତି, ସେମାନେ ମୋ ସମବୟସ୍କ, ସେମାନେ ନିଶ୍ଚିନ୍ତ ଭାବରେ ମନେ ପକାଇ ପାରୁଥିବେ, ଗୋଟେ ବହି ଥିଲା, ଗୋଟେ ଚଟି ବହିଟେ ଥିଲା। ସେ ବହିର ନାଁ ହେଉଛି ଠିକ୍ ପଢ଼ ଆଉ ଠିକ୍ ଲେଖ। ଠିକ୍ ପଢ଼ ଆଉ ଠିକ୍ ଲେଖ, ମାନେ ପିଲା କେବେ ଭୁଲ ନ ପଢ଼ନ୍ତୁ କି ଭୁଲ ନ ଲେଖନ୍ତୁ ବୋଲି ସେ ବହିଟି ଆମକୁ ଗାଇଡ଼ କରୁଥିଲା। ହେଲେ ଗୋଟେ ଗଣ୍ଡମୂର୍ଖ ସରକାର ଆଜି ଖୁସି ହେଉଛି ଯେ ପିଲା ଭୁଲ ପଢ଼ ଆଉ ଭୁଲ ଲେଖ, ସେଇଟାକୁ ସେ ପ୍ରମୋଟ୍ କରିକିନା। ଗୋଟେ ଗଣ୍ଡମୂର୍ଖ ସରକାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 50 କୋଟି ନୁହେଁ ଆଜ୍ଞା, 50 କୋଟି ନୁହେଁ, 380 କୋଟି ଟଙ୍କା ବହି ପ୍ରିଣ୍ଟିଂରେ ଖର୍ଚ୍ଚ ହେଇଛି। 380 କୋଟି ଟଙ୍କା ବହି ପ୍ରିଣ୍ଟିଂରେ ଖର୍ଚ୍ଚ।